ସଧବା ମହିଳା କାହିଁକି ପାଳନ କରନ୍ତି ସାବିତ୍ରୀ ବ୍ରତ? କଣ ରହିଛି ପରମ୍ପରା? ଆଧୁନିକ ସମାଜରେ ସାବିତ୍ରୀ ବ୍ରତର ମହତ୍ଵକୁ ଏ ନାରୀ ସମାଜ ବୁଝିବ କେବେ? ସାବିତ୍ରୀ ବ୍ରତକୁ ଆପଣ ଏଭଳି ପାଳନ କଲେ ସ୍ୱାମୀ ସନ୍ତାନଙ୍କର ହେବ ଘୋର ଅନିଷ୍ଟ। ଏହି ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ, ଏହାର ମହତ୍ଵ ବିଷୟରେ ଅନେକ ବିବାହିତ ଜାଣିନାହାନ୍ତି, କିନ୍ତୁ ବ୍ରତ ପାଳନ କରନ୍ତି। ଆଧୁନିକତା ସ୍ପର୍ଶରେ ଅନେକ ନାରୀ ବିନା ସ୍ୱାମୀରେ ପାଳନ କରୁଛନ୍ତି ସାବିତ୍ରୀ ବ୍ରତ। ଏହା କରିବା ଦ୍ୱାରା ନିଜ ପରିବାର ତଥା ପିଲାମାନଙ୍କର ଅମଙ୍ଗଳ ହୋଇଥାଏ। ଶଙ୍ଖା ସିନ୍ଦୁରକୁ ଯେଉଁ ନାରୀ ଆଧୁନିକତା ସ୍ପର୍ଶରେ ନିଜର ସୌନ୍ଦର୍ଯ୍ୟ ପାଇଁ ବ୍ୟବହାର କରନ୍ତି, ସ୍ୱାମୀକୁ ଅସମ୍ମାନ କରି ବିଭିନ୍ନ କଟୁକଥା କୁହନ୍ତି, ସେମାନଙ୍କ ସ୍ଥାନ କେବଳ ନର୍କରେ। ସ୍ୱାମୀ ବିନା କ'ଣ ସାବିତ୍ରୀ ବ୍ରତ ସମ୍ଭବ ହୋଇପାରେ କି? ଆପଣମାନେ ଚିନ୍ତା କରନ୍ତୁ। ସ୍ୱାମୀଙ୍କୁ ନିଜ ପାଦ ତଳେ ରଖୁଥିବା ନାରୀ ସାବଧାନ ହୋଇଯାଆନ୍ତୁ। ମୁଁ ଶବ୍ଦର ଅହଙ୍କାର ନିଜକୁ ରସତଳଗାମୀ କରିଦେବ। ଏଭଳି ଅନେକ ଉଦାହରଣ ପୁରାଣ ଶାସ୍ତ୍ରରେ ରହିବା ସହ ଆଧୁନିକ ସମାଜରେ ଘଟିଯାଉଛି। ସ୍ୱାମୀ ପ୍ରତି ନିଜର ନିଷ୍ଠା, ଏକାଗ୍ରତା ଓ ପ୍ରତିବଦ୍ଧତାର ସାଧନା କରନ୍ତୁ, ତାହେଲେ ସେ ବିବାହିତ ମହିଳା ଯୁଗେ ଯୁଗେ ବୈକୁଣ୍ଠରେ ସ୍ଥାନ ପାଇପାରିବ। ଏହାର ଜ୍ୱଳନ୍ତ ଉଦାହରଣ ସାବିତ୍ରୀ ଓ ତୁଳସୀ। ବୁଦ୍ଧି, ଅଧ୍ୟବସାୟ, ନିଷ୍ଠା ଓ ଏକାଗ୍ରତା ବଳେ ଅସାଧ୍ୟ ସାଧନ କରିହୁଏ, ଯାହାର ପ୍ରମାଣ ସନାତନ ଧର୍ମର ବିଭିନ୍ନ ପୁରାଣ ଶାସ୍ତ୍ର ଓ ଗ୍ରନ୍ଥମାନଙ୍କରେ ଦେଖିବାକୁ ମିଳେ। ଏମିତି ଏକ ଆଖ୍ୟାନ ରାଜକନ୍ୟା ସାବିତ୍ରୀଙ୍କୁ ନେଇ ଚରିତ୍ର ହେଉଛି। ମହାଭାରତର ବର୍ଣ୍ଣନା ଅନୁସାରେ ତେଜସ୍ୱିନୀ କନ୍ୟା ଥିଲେ ସାବିତ୍ରୀ। ତାଙ୍କ ତେଜ ବ୍ୟକ୍ତିତ୍ୱ ଆଗରେ ସେ ସମୟର କୌଣସି ପୁରୁଷ ଛିଡ଼ା ହୋଇପାରୁନଥିଲେ। ମାତ୍ର ଦେଶର ରାଜା ଅଶ୍ୱପତି ସାବିତ୍ରୀ ଦେବୀଙ୍କୁ ପ୍ରାର୍ଥନା କରି ତାଙ୍କୁ କନ୍ୟା ରୂପେ ପାଇଥିଲେ। ରାଜକୁମାରୀ ସାବିତ୍ରୀଙ୍କ ବିବାହ ସମୟ ଉପସ୍ଥିତ ହେଲା। ତେବେ ରାଜା ଅଶ୍ୱପତି ତାଙ୍କ ପାଇଁ କିଭଳି ପାତ୍ର ଚୟନ କରିବେ ତାହା ସ୍ଥିର କରିପାରିଲେ ନାହିଁ। ତେଣୁ ବର ଚୟନ ଭାବେ ସେ ସାବିତ୍ରୀଙ୍କ ଉପରେ ହିଁ ଛାଡ଼ିଦେଲେ। ଦିନେ ରଥାରୂଢ଼ ସାବିତ୍ରୀ ବନସ୍ତ ମଧ୍ୟରେ ଭେଟିଥିଲେ ସାଲୁ ରାଜପୁତ୍ର ସତ୍ୟବାନଙ୍କୁ। ସେତେବେଳେ ସାଲୁ ନରପତି ଦୋମତ ସେନ ଷଡ଼ଯନ୍ତ୍ରର ଶିକାର ହୋଇ ରାଜ୍ୟରୁ ବିତାଡ଼ିତ ହୋଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ସପରିବାର ବାସ କରୁଥାନ୍ତି। ସତ୍ୟବାନଙ୍କ ରୂପ ଗୁଣ ଦ୍ୱାରା ସାବିତ୍ରୀ ମୁଗ୍ଧ ହୋଇ କେବଳ ତାଙ୍କୁ ବିବାହ କରିବେ ବୋଲି ହୃଦୟ ଭିତରେ ଅନୁଭବ କଲେ। ସତ୍ୟବାନଙ୍କ ଜୀବନ ସଂକ୍ଷିପ୍ତ ବୋଲି ନାରଦଙ୍କଠାରୁ ସୂଚନା ପାଇବା ସତ୍ତ୍ୱେ ମଧ୍ୟ ସେ ତାଙ୍କୁ ବିବାହ କରି ଅରଣ୍ୟର ସେହି ପର୍ଣ୍ଣ କୁଟୀରରେ ରହୁଥିଲେ। ବିବାହର ଠିକ୍ ବର୍ଷକ ପରେ ସତ୍ୟବାନଙ୍କର ମୃତ୍ୟୁ ଘଟିଲା। ସତ୍ୟବାନଙ୍କ ଆତ୍ମାକୁ ନେବା ପାଇଁ ଯମରାଜ ଆସିଲେ। ସାବିତ୍ରୀ କିନ୍ତୁ ତାଙ୍କୁ ଛାଡ଼ିବା ଲାଗି ପ୍ରସ୍ତୁତ ନଥିଲେ। ସତ୍ୟବାନଙ୍କ ଆତ୍ମା ସହ ଯିବାକୁ ସ୍ଥିର କରି ବସିଥିଲେ ସାବିତ୍ରୀ। ଯମ ତାଙ୍କୁ ବୁଝାଇବାରେ ବିଫଳ ହେବା ପରେ ସତ୍ୟବାନଙ୍କ ଜୀବନ ବିନା ଅନ୍ୟ କିଛି ବର ମାଗିବାକୁ କହିଲେ। ସାବିତ୍ରୀ ଚାହିଁଲେ ଶ୍ୱଶୁରଙ୍କ ଦୃଷ୍ଟିଶକ୍ତି ଏବଂ ରାଜ୍ୟ ସାଙ୍ଗକୁ 100 ପୁତ୍ରଙ୍କ ମା ହେବା ପାଇଁ। ଯମ ତଥାସ୍ତୁ କହିବା ଛଡ଼ା ଅନ୍ୟ ଉପାୟ ନଥିଲା। ସାବିତ୍ରୀଙ୍କ ପରି ମହାସତୀ ବିନା ସ୍ୱାମୀରେ ସନ୍ତାନ ଜନ୍ମ କରିବା ମଧ୍ୟ ସମ୍ଭବ ନଥିଲା। ଏଣୁ ଯମରାଜ ବାଧ୍ୟ ହୋଇ ସତ୍ୟବାନଙ୍କ ଜୀବନ ଫେରାଇଦେଲେ। ସଧବା ନାରୀମାନେ ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘାୟୁ କାମନା ପାଇଁ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଏହି ବ୍ରତରେ ଦେବୀ ସାବିତ୍ରୀ, ସତ୍ୟବାନ ଓ ଯମଦେବଙ୍କୁ ମଧ୍ୟ ପୂଜା କରାଯାଏ। ସାବିତ୍ରୀ ବ୍ରତରେ ସଧବା ନାରୀଟିଏ ତାର ବ୍ରତ ପୂଜା କରିସାରିବା ପରେ ସ୍ୱାମୀର ଚରଣ ସ୍ପର୍ଶ କରି ଆଶୀର୍ବାଦ ନେବା ପରେ ହିଁ ଜଳ ସ୍ପର୍ଶ କରିବା ଉଚିତ। କିନ୍ତୁ ହ୍ୟାଲୋ ହାଇ ଯୁଗରେ ଏହି ପରମ୍ପରାକୁ ଅନେକ ମହିଳା ଅନ୍ୟ ପୁରୁଷ ପ୍ରେମରେ ପଡ଼ି ଏହି ପରମ୍ପରାକୁ ପାଦରେ ଦଳି ଚକଟି ନଷ୍ଟ କରିଦେଉଛି। ପରିବାରରେ ଛୁତିକିଆ ଓ ମୂର୍ତ୍ତିକିଆ କିମ୍ବା ମାସିକ ଧର୍ମ ହେଲେ ଏହି ବ୍ରତ କରିବା ନିଷେଧ। ଆମେ ନିଶ୍ଚୟ ଆଶା କରିବୁ ଆପଣ ଏହି ଭିଡିଓଟିକୁ ଦେଖିସାରିବା ପରେ ହୃଦୟଙ୍ଗମ କରିପାରିବେ। ସ୍ୱାମୀ କରିଥିବା ଅନ୍ୟାୟର ପ୍ରାୟଶ୍ଚିତ କରିବା ସହ ପରପୁରୁଷ ପ୍ରେମରୁ ନିବୃତ୍ତ ରହିବେ। Bureau report, BNS live.